ପାଟନାରେ ରିଲିଜ ହେଲା ପୁଷ୍ପା-୨ର ଟ୍ରେଲର, ଜାଣନ୍ତୁ ଏହା ପଛର ବଡ଼ କାରଣ। ଦିଲ୍ଲୀ, ମୁମ୍ବାଇ କିମ୍ବା ଚେନ୍ନାଇ ନୁହେଁ, ବରଂ ଏଥର ପାଟନାରେ ରିଲିଜ ହୋଇଛି ପୁଷ୍ପା-୨ର ଟ୍ରେଲର। ବିହାର ରାଜଧାନୀ ପାଟନାରେ ପ୍ରଥମ ଥର ଲାଗି ହାଇ ବଜେଟ୍ ଫିଲ୍ମ ପୁଷ୍ପା-୨ର ଟ୍ରେଲର ଲଞ୍ଚ ହୋଇଛି। ରବିବାର ସନ୍ଧ୍ୟା 5ଟାରେ ପାଟନାସ୍ଥିତ ଗାନ୍ଧୀ ମଇଦାନରେ ଏହାକୁ ଲଞ୍ଚ କରାଯାଇଛି। ପୂର୍ବରୁ ଭାରତୀୟ ସିନେ ଜଗତରେ ପୁଷ୍ପା ଇତିହାସ ସୃଷ୍ଟି କରିସାରିଛି। ମୁଖ୍ୟତଃ ବଲିଉଡ ଫିଲ୍ମଗୁଡ଼ିକର ଟ୍ରେଲର ଦିଲ୍ଲୀ କିମ୍ବା ମୁମ୍ବାଇରେ ରିଲିଜ ହେଉଥିବା ବେଳେ ସାଉଥ୍ ଫିଲ୍ମ ଚେନ୍ନାଇ ଓ ହାଇଦ୍ରାବାଦକୁ ବାଛନ୍ତି। କିନ୍ତୁ ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଥର ଏହି big budget film trailer launch ପାଇଁ ବିହାରକୁ ବାଛିଛନ୍ତି ଟିମ୍ ପୁଷ୍ପା-୨। ତେବେ କୁହାଯାଉଛି, ପୁଷ୍ପା-୨ରେ ବିହାରୀ ଷ୍ଟାଇଲ ଏବଂ ଭୋଜପୁରୀ ଭାଷାର ବ୍ୟବହାର ହୋଇଥିବା ନେଇ ମେକର୍ସ ପାଟନାରେ ଫିଲ୍ମର ଟ୍ରେଲର ଲଞ୍ଚ କରିବାକୁ ବାଛିଛନ୍ତି। ଅନ୍ୟପଟେ ଫିଲ୍ମର କାହାଣୀ ଗ୍ୟାଙ୍ଗଷ୍ଟର ଉପରେ ଆଧାରିତ ହୋଇଥିବାରୁ ବିହାର ଲୋକ ଏହାକୁ ଅଧିକ ଅନୁଭବ କରିପାରିବେ ବୋଲି କେତେକ ଫ୍ୟାନଙ୍କ କହିବା କଥା। ମୁଖ୍ୟତଃ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଫିଲ୍ମର କ୍ରେଜ୍ ବଢ଼ାଇବା ପାଇଁ ପାଟନାକୁ ଟାର୍ଗେଟ କରାଯାଇଥିବା ଆଲୋଚନା ହେଉଛି। କୌଣସି ପ୍ୟାନ୍ ଇଣ୍ଡିଆନ୍ ମୁଭିର ଟ୍ରେଲର ପାଟନାରେ ଲଞ୍ଚ ହେବାରେ ଏ ଘଟଣା ପ୍ରଥମ। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଡିସେମ୍ବର 5 ତାରିଖରେ ରିଲିଜ ହେବ। ଏଥିରେ ଅଲ୍ଲୁ ଅର୍ଜୁନଙ୍କ ସହ ରଶ୍ମିକା ମନ୍ଦନା ଏବଂ ଫାହାଦ ଫାସିଲ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା-୨ ଦି ରୁଲ୍ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ତେବେ ରିଲିଜ ପୂର୍ବରୁ ଏହି ଚଳଚ୍ଚିତ୍ର 1000 କୋଟି ଟଙ୍କାର ବ୍ୟବସାୟ କରିପାରିଥିବା ଫିଲ୍ମ କ୍ଲବରେ ସାମିଲ ହୋଇପାରିଛି। ତାମିଲନାଡୁରେ 50 କୋଟି, କର୍ଣ୍ଣାଟକରେ 30 କୋଟି, କେରଳରେ 20 କୋଟି ଏବଂ ଆନ୍ତର୍ଜାତୀୟ ବଜାରରେ 140 କୋଟି ରୋଜଗାର କରିଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଲ୍ଲୁ ବିପକ୍ଷରେ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କୁ ଦେଖିବାକୁ ମିଳିବ।